ସୋରରେ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ କଟିଗଲେ ୨ ଜଣ ଯୁବକ। ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ୨ ଜଣ ଯୁବକ କଟି ଯାଇଥିବା ନେଇ ସୂଚନା ରହିଛି। ତ ଦାଣ୍ଡ ହରିପୁର ଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ତ କେଉଁ ପରିସ୍ଥିତିରେ ଏହି ୨ ଜଣ ଯୁବକ ଟ୍ରାକ୍ ଉପରକୁ ଆସିଲେ ତାହା ଜଣାପଡ଼ିନି, କିନ୍ତୁ ଟ୍ରେନ୍ରେ କଟି ୨ ଜଣ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଥିବା ସୂଚନା ରହିଛି। ମୃତ ୨ ଯୁବକଙ୍କ ପରିଚୟ ଏ ପର୍ଯ୍ୟନ୍ତ ମିଳିପାରିନି। ତ ଘଟଣାସ୍ଥଳରେ ଆରପିଏଫ୍ ଓ ଜିଆରପିର ତଦନ୍ତ ମଧ୍ୟ ଜାରି ରହିଛି। ତ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏମାନେ କେମିତି ଏକ୍ସପ୍ରେସ୍ ଟ୍ରେନ୍ ସାମ୍ନାକୁ ଆସିଲେ ଏବଂ କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହେଲା, ଏମାନଙ୍କର ପରିଚୟ କ'ଣ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ୨ ଜଣ ଯୁବକ କଟି ଯାଇଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଦାଣ୍ଡ ହରିପୁର ଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ିଛନ୍ତି। ପ୍ରମୋଦ, ତ ୨ ଜଣ ଯୁବକ ଟ୍ରେନ୍ ଦୁର୍ଘଟଣାରେ କଟି ମୃତ୍ୟୁବରଣ କରିଛନ୍ତି, ତ କେମିତି ଏ ଦୁର୍ଘଟଣା ଘଟିଲା, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଲିପି କହିପାରିବା। ଦେଖନ୍ତୁ, ଯୋଉ କାଲି ବିଳମ୍ବିତ ରାତି ପ୍ରାୟ ଗୋଟେ ଖଣ୍ଡେ ସମୟ ଟାଇମରେ ଯେ ହାଉଡାରୁ ପୁରୀ ଅଭିମୁଖେ ଯାଉଥିବା ଯେତେବେଳେ ଟ୍ରେନଟି ଦାଣ୍ଡହରିପୁର ପାଖରେ କ୍ରସ୍ କରିଥିଲା, ସେଇ ସମୟର ଦୁଇ ଜଣ ବାଇକରେ ଆସି ହଠାତ୍ ସେ ଯେତେବେଳେ ଗେଟ୍ ପଡିଥିଲା, ସେ ଗେଟ୍ ପାଖରେ ସେମାନେ ଛିଡା ହେଇଥିଲେ। କାରଣ ଯେହେତୁ ଟ୍ରେନ ଟ୍ରାକ୍ ସମୟ ହେଇଯାଇଛି, ଟ୍ରେନଟି ଆସୁଛି, ତ ସେଥିପାଇଁ ଯେ ଗେଟମ୍ୟାନ ଯିଏ ଅଛନ୍ତି ତାଙ୍କର କହିବା କଥା ଅନୁସାରେ ଯେ ସେଠିକାର ଯୋଉ ଗେଟ୍ ପଡିଥିଲା, ସେମାନେ ହଠାତ୍ କିନା ଜଣେ ଗାଡିରୁ ଯୋଉ ପଛପଟେ ଯିଏ ବସିଥିବା ଯୁବକ ଜଣକ ହଠାତ୍ ଆସି ଯାଇଥିଲେ ଗାଡି ଆଗକୁ।
ତାଙ୍କ ଲୋକ କ'ଣ ଆଇଲେନି ସାର୍? ଓଷା ଉଠା दूर से जाके उठा, दूर से। इधर से केतर उठा, दूर से वहाँ।
ଏଇ ଯୋଉ ଗାଡି ଆଗକୁ ଆସିବା ଫଳରେ ସେମାନେ ହଠାତ୍ ଯୋଉ ଟ୍ରେନଟି ଆସୁଥିଲା, ଏଇ ଯୋଉ ବାଇକରେ ଯିଏ ଥିଲେ ସେ ହଉଛି ସଙ୍ଗେ ସଙ୍ଗେ ତାଙ୍କୁ ଯାଇଥିଲେ ବଞ୍ଚେଇବା ପାଇଁ ଯାଇଥିଲେ।
ओसा नहीं, ओसा ତାଙ୍କ ଲୋକ କ'ଣ ଆଇଲେନି ସାର୍?
କାହିଁକିନା ସେଇ ସମୟରେ ଦୁଇ ଜଣ ଭିତରକୁ ଟ୍ରେନ ଟ୍ରାକଟି ଆସି ଯାଇଥିଲେ, ଟ୍ରେନ ସମୟ ଆସି ଯାଇଥିଲା, ଟ୍ରେନ ଟ୍ରାକ୍ ଭିତରକୁ ମଧ୍ୟ ଟ୍ରେନ ଆସି ଯାଇଥିଲା, ଯାହା ଫଳରେ କି ଦୁଇ ଜଣ ଯାକକୁ ହଠାତ୍ ଟ୍ରେନଟି କାଟି ଦେଇଥିଲା ଏବଂ କାଟିବା ଭିତରେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ। ओसा नहीं, ओसा नहीं।
ସେମାନଙ୍କର ବର୍ତ୍ତମାନ ସୁଦ୍ଧା ବି ପରିଚୟ ମିଳିନଥିଲା।
ତାଙ୍କ ଲୋକ କ'ଣ ଆଇଲେନି ସାର୍?
ଯଦି କହିପାରିବା, ନିଶ୍ଚିତ ଭାବରେ ଅଧଘଣ୍ଟେ ପରେ ସେଠି ଦୁଇଟି ବାଇକ୍, ଗୋଟେ ଯୋଉ ବାଇକ୍ ଆସିଥିଲା, ଆପାଚି ପଲସର ବାଇକ୍ ଯୋଉ ଥିଲା, ସେ ବାଇକ୍ ଟିକୁ ଆସିକି କିଛି ଲୋକ ନେଇ ଯାଇଥିଲେ।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ। ओसा नहीं, ओसा नहीं।
କାରଣ ସେମାନେ ଜାଣି ସାରିଥିଲେ ଯେ ତାଙ୍କର କିଏ ସାଙ୍ଗସାଥି ଥିବେ ବୋଧେ, ତ ସେମାନେ ଜାଣି ସାରିଥିଲେ ଯେ ଯେହେତୁ ଟ୍ରେନ ଟ୍ରାକରେ କଟି ଯାଇଛି, ବାଇକ୍ ଟି ରହିଲେ ତାଙ୍କର ପରିଚୟ ମିଳିପାରିବ, ତ ସେଥିପାଇଁ ସେ ବାଇକ୍ ଟିକୁ ନେଇ ଯାଇଥିଲେ। ପରବର୍ତ୍ତୀ ସକାଳେ ସକାଳୁ ସକାଳୁ ଯେତେବେଳେ ଖବର ପୁଣି ଜିଆରପି ପାଖରେ ପହଞ୍ଚିଥିଲେ, ଜିଆରପି ପ୍ରତିନିଧି ମାନେ ସେଟା ଯାଇ ପହଞ୍ଚିଥିଲେ।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ।
ପ୍ରଥମେ ପହଞ୍ଚିବା ପରେ ତାକୁ ତନାଘନା କରିବା ପରେ ବର୍ତ୍ତମାନ ତା ତାଜା ସୂଚନା ମିଳିଛି, ସେ ଦୁଇ ଜଣଙ୍କ ଘର ହଉଛି ଆରୁହାବାଡ଼ ପଞ୍ଚାୟତର ବୋଲି ଜଣା ପଡିଛି।
ओसा नहीं, ओसा नहीं।
ସେମାନେ ହଉଛନ୍ତି ଯୋଉ ରାକେଶ ପଣ୍ଡା ଏବଂ ଆଉ ଜଣେ ହଉଛନ୍ତି ତାର ସରି ତାର ଯୋଉ ଅଛନ୍ତି ସହଯୋଗୀ ଥିଲେ, ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ଯାହା ତାଙ୍କ ପରିବାର ଲୋକ ଆସିଛନ୍ତି, ଘଟଣାସ୍ଥଳକୁ ପରିବାର ଲୋକ ଆସି ଯାଇଛନ୍ତି।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ। ओसा नहीं, ओसा नहीं।
ବର୍ତ୍ତମାନ ତନାଘନା ଚାଲିଛି।
ତାଙ୍କ ଲୋକ କ'ଣ ଆଇଲେନି ସାର୍?
ଉଭୟ ପଟରେ ଆରପିଏଫ ଜିଆରପି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଯାହା ଜଣାପଡିଛି।
ପ୍ରମୋଦ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ୨ ଜଣଙ୍କର ପରିଚୟ ମିଳି ସାରିଛି, ତ ଗୋଟିଏ କଥା ସ୍ପଷ୍ଟ ଯାହା ଆପଣ କହୁଥିଲେ ଯେ ଏମାନେ ଜାଣିଶୁଣି ଆତ୍ମହତ୍ୟା କରିଛନ୍ତି, ଯାହାଫଳରେ ଟ୍ରେନ୍ ସାମ୍ନାକୁ ଆସି ଯାଇଥିଲେ।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ। ओसा नहीं,
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଟ୍ରେନଟି ଆସିଯାଇଛି, ଟ୍ରେନ ଟ୍ରାକ୍ ବି ଥିଲା, ପଛରେ ଯେ ବସିଥିବା ଯୁବକ ଜଣକ ଯେତେବେଳେ ଟ୍ରେନ ଟ୍ରାକକୁ ଯାଇଥିଲେ, ସେତେବେଳେ ଯୋଉ ଗାଡିରେ ବସିଥିବା ଯେ ଡ୍ରାଇଭର ଥିଲେ, ଚଲାଉଥିଲେ ଯୋଉ ବାଇକଟିକୁ, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ଯାଇଥିଲେ ବଞ୍ଚିବା ପାଇଁ। ତ ଏଥିରୁ ଜଣା ପଡୁଛି ଯାହା କି ସେ ଯେତେବେଳେ ଟ୍ରେନ ଟ୍ରାକକୁ ଯାଇଛନ୍ତି, ଇଏ ତାକୁ ବଞ୍ଚିବା ପାଇଁ ଯାଇଛନ୍ତି, ବଞ୍ଚିବା ଭିତରେ ଦୁଇ ଜଣଙ୍କ ମଧ୍ୟ ଟ୍ରେନଟି ଜୀବନ ଯାଇଛି। କାରଣ ଟ୍ରେନଟି ଦେଖନ୍ତୁ, ଯେହେତୁ ହାଉଡା ପୁରୀ ଏକ୍ସପ୍ରେସ ମାନେ ତାର ଦ୍ରୁତ ଗତି ବି ମଧ୍ୟ ରହିଛି, ସେ ଗତି ଅନୁସାରେ ସେ ତାଙ୍କର ଗତି ଏତେ ଅଧିକ ଥିଲା ଯେ ଟ୍ରେନର ଏମାନଙ୍କୁ ଅଟକେଇବା ପାଇଁ ମଧ୍ୟ ନଥିଲା, ଯାହାଫଳରେ କି ଟ୍ରେନଟି ଦୁଇ ଜଣଙ୍କୁ ଧକ୍କା ଦେବା ଜଣା ପଡିଛି। ସେ ଗେଟ୍
ତ କାହିଁକି ଏମାନେ ଏଭଳି କଲେ, କାହିଁକି ଆତ୍ମହତ୍ୟା ଭଳି ବାଟ ବାଛିଲେ, ତ ସେମାନଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ଏ ବାବଦରେ ଜଣାପଡୁଛି କି ପ୍ରମୋଦ?
दूर से उठा वहाँ। ओसा नहीं, ओसा नहीं।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆସି ଘଟଣାସ୍ଥଳରେ ତାଙ୍କର ପରିବାର ଲୋକ ଯେତେ ଖବର ପାଇ ଆସି ପହଞ୍ଚିଛନ୍ତି, ପହଞ୍ଚିବା ପରେ ବର୍ତ୍ତମାନ ଆରପିଏଫ ଜିଆରପି ତାଙ୍କୁ ବର୍ତ୍ତମାନ ତନାଘନା ଆରମ୍ଭ କରିସାରିଛି। ବର୍ତ୍ତମାନ କିଛି ସମୟ ପରେ ତାଙ୍କୁ ଜଣା ପଡିଯିବ ସେ କାହିଁକି ଆତ୍ମହତ୍ୟା କଲେ, କୋଉ କାରଣ ନେଇକି ଗଲେ, ପରିବାର କଳହ କିଛି ଥିଲା ନା ଦୁଇ ଜଣ ସାଙ୍ଗ କାହିଁକି ବିଳମ୍ବିତ ରାତିରେ ରାତି 12ଟା ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ କାହିଁକି ବୁଲୁଥିଲେ, ଏଇ ଯୋଉ ଭିତରେ ତାର ତଦନ୍ତ ଆସିଯିବ ବୋଲି ଜଣା ପଡୁଛି।
ओसा उठा दूर से जाके उठा, दूर से। इधर से केतर उठा, दूर से उठा वहाँ। ओसा नहीं, ओसा नहीं।
ତ ନିହାତି ରୂପେ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ ଆହୁରି ଯେ କ'ଣ ଏମିତି କାରଣ ଥିଲା ବା କୌଣସି ପ୍ରକାର ଚାପରେ ଏମାନେ ଥିଲେ କି, ଆଉ ଯାହାଫଳରେ ଟ୍ରେନ୍ ସାମ୍ନାକୁ ଆସି ମୃତ୍ୟୁବରଣ କରିଛନ୍ତି।
ओसा उठा दूर से जाके
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।
ओसा उठा दूर से जाके उठा, दूर से।